ଭାଗବତ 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 ଭାଗବତ।
ବୋଲ ଆନନ୍ଦେ କମାର ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ବୋଲ ନନ୍ଦ ନନ୍ଦନ ଭଗବାନ କି। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ମହାପ୍ରଭୁଙ୍କର ପରମ କରୁଣା। ସେଇ କରୁଣାକୁ ପାଥେୟ କରି ଏକାଦଶ ସ୍କନ୍ଧଙ୍କର 30ତମ ଅଧ୍ୟାୟରେ ଭଗବାନ ଉଦ୍ଧବଙ୍କ ଉଦ୍ଦେଶ୍ୟରେ ଭକ୍ତି ଯୋଗର କଥା ବର୍ଣ୍ଣନ କରୁଛନ୍ତି, ଆମେ ଶ୍ରବଣ କରୁଛେ। କ'ଣ କହୁଛନ୍ତି ଉଦ୍ଧବ? ପଚାରୁଛନ୍ତି, ଭକତି ଯୋଗ ସାଧ୍ୟ କରି ଭବୁ ଭକତେ ଯାନ୍ତି ତରି।
ଭକତି ଯୋଗ ସାଧ୍ୟ କରି ଭବୁ ଭକତେ ଯାନ୍ତି ତରି।
ଯୋଗୀ ଯୋଗ ମାର୍ଗେ ଭ୍ରମି ଫୁଟି ହୁଅନ୍ତି ପଥଶ୍ରମେ।
ଯୋଗୀଏ ଯୋଗ ମାର୍ଗେ ଭ୍ରମି ଫୁଟି ହୁଅନ୍ତି ପଥଶ୍ରମୀ।
ତୋହର ଚିତ୍ରଗତି ମାୟା କେ ଜାଣି ପାରେ ପ୍ରଭୁ ତାହା।
ତୋହର ଚିତ୍ରଗତି ମାୟା କେ ଜାଣି ପାରେ ପ୍ରଭୁ ତାହା।
ଭୋନାଥ କୃପାରୁ ତୋହର ଭକତି ସଙ୍କଟୁ ଉଦ୍ଧାର।
ଭୋନାଥ କୃପାରୁ ତୋହର ଭକତ ସଙ୍କଟୁ ଉଦ୍ଧାର।
ଅନ୍ୟ ଶରଣ ନାହିଁ ଯାର, ସେ ତୋତେ ଭଜେ ନିରନ୍ତର।
ଅନ୍ୟ ଶରଣ ନାହିଁ ଯାର, ତୋତେ ଯେ ଭଜେ ନିରନ୍ତର।
ତୁ ନାଥ ହେଉ ତାର ବଶ, ଦଣ୍ଡେ ନ ଛାଡ଼ୁ ତାର ପାଶ।
ତୁ ନାଥ ହେଉ ତାର ବଶ, ଦଣ୍ଡେ ନ ଛାଡ଼ୁ ତାର ପାଶ।
ଏ କଥା ଅଦ୍ଭୁତ କି ତୋତେ, ତୁ ଯେ ଭକତ ଜନହିତେ।
ଏ କଥା ଅଦ୍ଭୁତ କି ତୋତେ, ତୁ ଯେ ଭକତ ଜନହିତେ।
ବାନର ଭାଲୁଙ୍କର ମେଳେ ତୋ ଅବତାର ମହୀତଳେ। ହରିବୋଲ।
ବାନର ଭାଲୁଙ୍କର ମେଳେ ତୋ ଅବତାର ମହୀତଳେ।
ରାମ ସ୍ୱରୂପେ ନିଜ ଅଂଶେ ତୋର ଜନ୍ମ ରଘୁବଂଶେ।
ରାମ ସ୍ୱରୂପେ ନିଜ ଅଂଶେ ତୋର ଜନ୍ମ ରଘୁବଂଶେ।
ସୁରେନ୍ଦ୍ର କିରୀଟ ଅଗ୍ରତ ତୋ ପାଦ ରେଣୁରେ ଭୂଷିତ।
ସୁରେନ୍ଦ୍ର କିରୀଟ ବ୍ରତ ତୋ ପାଦ ରେଣୁରେ ଭୂଷିତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଉଦ୍ଧବ କହୁଛନ୍ତି, ହେ ମୋର ପ୍ରାଣର ପ୍ରିୟ ଠାକୁର।
ଆପଣ ବିଚିତ୍ର ଗତି, ବିଚିତ୍ର ବର୍ଣ୍ଣ, ଏ ସୁନ୍ଦର ବ୍ରହ୍ମାଣ୍ଡର ଆପଣ ହେଉଛନ୍ତି ଚିତ୍ରକର। ପ୍ରଭୁ, ଆପଣ ପରା ଭକତ ଜନ ହିତ ଉଦ୍ଦେଶ୍ୟରେ ଦେହ ଧାରଣ କରନ୍ତି। ବୈକୁଣ୍ଠପୁରର ସୁଖକୁ ତ୍ରେତା ଯୁଗରେ ଛାଡ଼ିଦେଲ, ବାନର ଭଲ୍ଲୁକମାନଙ୍କ ମେଳରେ ଲୀଳା କଲ। ଉଦ୍ଦେଶ୍ୟ ଭକ୍ତ ଉଦ୍ଧାରଣ ଲୀଳା। ବୋଲ ଆନନ୍ଦେ କବାର।
ହରି ବୋଲ।
ତୁ ନାଥ ଜଗତ ଜୀବନ, ଦରିଦ୍ର ପ୍ରାଣୀଙ୍କର ଧନ।
ତୁ ନାଥ ଜଗତ ଜୀବନ, ଦରିଦ୍ର ପ୍ରାଣୀଙ୍କର ଧନ।
ଅଶେଷ ଭୁବନ କାରଣ, ତୁ ନାଥ ଜଗତ ଧାରଣ।
ଅଶେଷ ଭୁବନ କାରଣ, ତୁ ନାଥ ଜଗତ ଧାରଣ।
ତୁ ନାଥ ଭୂତ ତତ୍ତ୍ୱ ଜ୍ଞାତା, ଅଶେଷ କର୍ମ ଫଳଦାତା।
ତୁ ନାଥ ଭୂତ ତତ୍ତ୍ୱ ଜ୍ଞାତା, ଅଶେଷ କର୍ମ ଫଳଦାତା।
ତୁ ପିତା ମାତା ଦାଶରଥି, ଅଶେଷ ଜଗତର ପତି।
ତୁ ପିତା ମାତା ଦାଶରଥି, ଅଶେଷ ଜଗତର ପତି।
ତୋ ପାଦ ସେବା ପରିହରି, କେ ପାରେ ଭବ ସିନ୍ଧୁ ତରି।
ତୋ ପାଦ ସେବା ପରିହରି, କେ ପାରେ ଭବ ସିନ୍ଧୁ ତରି।
ଏ ତୋର ମହିମା ନ ଜାଣି, ଅନ୍ୟ ଦେବତା ପୂଜେ ଆଣି।
ଯେ ତୋର ମହିମା ନ ଜାଣି, ଅନ୍ୟ ଦେବତା ପୂଜେ ଆଣି।
ତପ ସମାଧି ଯୋଗ ବନ୍ଧେ, କିୟ ବା ଧର୍ମ ମୁଖ୍ୟ ସାଧେ।
ତପ ସମାଧି ଯୋଗ ବନ୍ଧେ, କିୟ ବା ଧର୍ମ ମୋକ୍ଷ ସାଧେ।
କେବଳ ଜଗତେ ନ ସେହି, ତାର କର୍ମ ସିଦ୍ଧି କାହିଁ।
କେବଳ ଚେତନ ସେହି, ତାହାର କର୍ମ ସିଦ୍ଧି କାହିଁ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହେ ମହାପ୍ରଭୁ, ଯିଏ ଆପଣଙ୍କର ମହିମାକୁ ନ ଜାଣି ଭିନ୍ନ ଭିନ୍ନ ପ୍ରକାରରେ ଭିନ୍ନ ଭିନ୍ନ ଦେବତାମାନଙ୍କୁ ପୂଜି ସନ୍ତୁଷ୍ଟ କରି ଅଭିଳାଷିତ ଫଳ ପାଇବାକୁ ଚାହେଁ, ଜାଣ ତାର ସେନ୍ସ ନାହିଁ, ସେ ଅଚେତନ। ଭଗବାନଙ୍କ ଉଦ୍ଦେଶ୍ୟରେ ଉଦ୍ଧବ କହୁଛନ୍ତି, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମାୟା ମୋହିତ ରଜତ ମେ, ବିଧାତା ରହେ ତୋର ବାମେ।
ମାୟା ମୋହିତ ରଜତ ମେ, ବିଧାତା ରହେ ତାର ବାମେ।
ଯେ ଭକ୍ତି ମତେ ଭଜେ ତୋତେ, ତୁ ଥାଉ ତାହାର ଅଗ୍ରତେ।
ଯେ ଭକ୍ତି ମତେ ଭଜେ ତୋତେ, ତୁ ଥାଉ ତାହାର ଅଗ୍ରତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଯିଏ ତତେ ଭକ୍ତିରେ ପୂଜା କରେ, ତୁ ତା ପାଇଁ ସୁଲଭ ହେଇଯାଉ, ତା ଆଗରେ ସବୁବେଳେ ରହୁ। ବୋଲ ଆନନ୍ଦେ କବାର।
ହରି ବୋଲ।
କରୁ ତାହାର ଉପକାର, ଏଣୁ ଭକତେ ତୁ କିଙ୍କର। ଏ ଭାବେ ବ୍ରହ୍ମଜ୍ଞାନୀ ଜନେ ତୋ ନାମ ଉଚ୍ଚାରି ବଦନେ, ରୋମ ହରସେ ତୋତେ ଚିନ୍ତି ଆନନ୍ଦ ସାଗରେ ଭାସନ୍ତି। ତୋ ଗୁଣ ଖୋଜି କେ ପାରଇ, ବ୍ରହ୍ମା ଆୟୁଷେ ଦେହ ପାଇ। ତୋ ପାଦ ପଦ୍ମ ସୁଧା ଆସେ, ଭକତ ବନ୍ଧା ପ୍ରେମ ପାଶେ। ଭୋନାଥ, ତୋର ଅବତାର ଅଶେଷ ପ୍ରାଣୀଙ୍କ
ଉଦ୍ଧାର।
ବୋଲାନନ୍ଦେ କବାର।
ହରି ବୋଲ।
ବ୍ରହ୍ମା ଶଙ୍କର ଆପଣଙ୍କର ମହିମାକୁ ଜାଣିପାରନ୍ତି ନାହିଁ। ଗୋଟିଏ ଜନ୍ମ, ଦୁଇଟି ଜନ୍ମ, ପାଞ୍ଚଟା ଜନ୍ମ ମଧ୍ୟ ଯଥେଷ୍ଟ ନୁହେଁ। ଆପଣଙ୍କର ଜନ୍ମକୁ ଜାଣିବା ପାଇଁ କୋଟି ଜନ୍ମ ଚାଲିଯିବ। ଆପଣଙ୍କ ଲୀଳାକୁ କେହି ଜାଣିପାରିବେ ନାହିଁ, କେହି ବୁଝିପାରିବେ ନାହିଁ। ଆହା, ତେଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ଉଦ୍ଧବ କହୁଛନ୍ତି, ଭୋନାଥ ତୋର ଅବତାର ଅଶେଷ ପ୍ରାଣୀଙ୍କ ଉଦ୍ଧାର। ଏ ଘୋର ମାୟା ମୋହ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ।
ଏ ଘୋର ମାୟା ମୋହ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ।
ଏ ଦେହ ମନ ଅହଙ୍କାର ଯାବତ ଇନ୍ଦ୍ରିୟ ସଂସାର।
ଏ ଦେହ ମନ ଅହଙ୍କାର ଯାବତ ଇନ୍ଦ୍ରିୟ ସଂସାର।
ତୁ ଅନ୍ତର୍ୟାମୀ ରୂପ ଧରି ଦୂରିତ ଖଣ୍ଡୁ ନର ହରି।
ତୁ ଅନ୍ତର୍ଯାମୀ ରୂପ ଧରି ଦୁରିତ ଖଣ୍ଡୁ ନର ହରି।
ଏଣୁ ତୁ ଜଗତ କାରଣ ଅଶେଷ ଜନ ତୋ ଶରଣ।
ଏଣୁ ତୁ ଜଗତ କାରଣ ଅଶେଷ ଜନ ତୋ ଶରଣ।
ଶ୍ରୀ ଶୁକ ଉବାଚ ବୋଲାନନ୍ଦେ ଭଗବାନ। ହରି ଏମନ୍ତ ଉଦ୍ଧବର ବାଣୀ ଶୁଣି ସନ୍ତୋଷ ଚକ୍ର ପାଣି। ହରି ତ୍ରିମୂର୍ତ୍ତି ଧାରୀ ଯେ ଈଶ୍ୱର ଜଗତ ଯାର ଖେଳ ଘର। ବିମ୍ବ ଧରେ ମନ୍ଦ ହସି ଉଦ୍ଧବେ କହନ୍ତି ଆଶ୍ୱାସୀ। ଶ୍ରୀ ଭଗବାନ ଉବାଚ ବୋଲ ଆନନ୍ଦେ କବାର।
ହରି ବୋଲ।
ଶୁଣ ଉଦ୍ଧବ ସାଧୁ ଧୀର, ଯେ ଧର୍ମ ପରମ ମଙ୍ଗଳ।
ଶୁଣ ଉଦ୍ଧବ ସାଧୁ ଧୀର, ଯେ ଧର୍ମ ପରମ ମଙ୍ଗଳ।
ଯେ ଧର୍ମ ଆଚରିଣ ନର ହେଳେ ଖଣ୍ଡଇ ମୃତ୍ୟୁ କାଳ।
ଯେ ଧର୍ମ ଆଚରିଣ ନର ଏଳେ ଖଣ୍ଡଇ ମୃତ୍ୟୁ କାଳ।
ମୋହର ଅର୍ଥେ କର୍ମ କର, ସର୍ବ ଆରମ୍ଭ ଛାଡ଼ି ସ୍ମର।
ମୋହର ଅର୍ଥେ କର୍ମ କର, ସର୍ବ ଆରମ୍ଭ ଛାଡ଼ି ସ୍ମର।
ନିର୍ମଳ କରି ବୁଦ୍ଧି ମନ, ମୋର ଚରଣ କର ଧ୍ୟାନ।
ନିର୍ମଳ କରି ବୁଦ୍ଧି ମନ, ମୋର ଚରଣ କର ଧ୍ୟାନ।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଯେତେବେଳେ ପରମ ପ୍ରେମମୟ ମହାପ୍ରଭୁ ସନ୍ତୁଷ୍ଟ ହେଇଗଲେ ଉଦ୍ଧବଙ୍କ କଥାରେ, ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷା ହେ ମନ ଦେଇ ଶୁଣ। ଭଗବାନ କହୁଛନ୍ତି, ହେ ଉଦ୍ଧବ, ଜୀବ ସେଇ ପରମ ଧର୍ମଟିକୁ ମନେ ରଖିବା ଦରକାର। କ'ଣ ନା ସକଳ ଛାଡ଼ି ମୋର ସ୍ମରଣ କରିବ, ତଦ୍ୱାରା ତୁମ ମୃତ୍ୟୁକୁ ମଧ୍ୟ ତୁମେ ସୁଧାରି ଦେଇପାରିବ। ନିର୍ମଳ କରି ବୁଦ୍ଧି ମନ, ମୋର ଚରଣେ କର ଧ୍ୟାନ।
ନିର୍ମଳ କରି ବୁଦ୍ଧି ମନ, ମୋର ଚରଣ କର ଧ୍ୟାନ।
ବିରତି କରି ଶୁଦ୍ଧ ଚିତେ କର୍ମ ତୁ କର ମୋର ଅର୍ଥେ।
ବିରତି କରି ଶୁଦ୍ଧ ଚିତ୍ତେ କର୍ମ ତୁ କର ମୋର ଅର୍ଥେ।
ପବିତ୍ର ଭୂମି ପୁଣ୍ୟ ଦେଶେ ମୋର ଭକତ ଜନ ପାଶେ।
ପବିତ୍ର ଭୂମି ପୁଣ୍ୟ ଦେଶେ ମୋର ଭକତ ଜନ ପାଶେ।
ମୋର ଭକତ ବସେ ଯହିଁ ସକଳ ତୀର୍ଥ ଥାନ୍ତି ସେହି।
ମୋର ଭକତ ବସେ ଯହିଁ ସକଳ ତୀର୍ଥ ଥାନ୍ତି ତହିଁ।
ଯେ ଧର୍ମ କରେ ମୋ ଭକତ, ଉଦ୍ଧବ କର ସେହି ମତ।
ଯେ ଧର୍ମ କରେ ମୋ ଭକତ, ଉଦ୍ଧବ କର ସେହି ମତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରିବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମହାପ୍ରଭୁ କହୁଛନ୍ତି, ମୋ ଭକ୍ତ ଯୋଉଠି ବସିଯାଏ ସେଟା ତୀର୍ଥ। ମୋ ଭକ୍ତ ଯୋଉଠି ପାଦ ଥୋଇଦିଏ ସେ ସ୍ଥାନ ପବିତ୍ର ହେଇଯାଏ। ଆହା, ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର। ଉଦ୍ଧବ, ଯେପରି ମୁଁ କହୁଛି ସେହିପରି ଅନୁଷ୍ଠାନ କରାଅ, ସେହିପରି କର୍ମର ଅନୁସରଣ କର, ଯାହା ମୋର ପ୍ରିୟ ଭକ୍ତମାନେ କରନ୍ତି। ହରି ମୋ ଯାତ୍ରା ପର୍ବ ମହୋତ୍ସବ ଆନନ୍ଦେ କର ହେ ଉଦ୍ଧବ।
ମୋ ଯାତ୍ରା ପର୍ବ ମହୋତ୍ସବ ଆନନ୍ଦେ କର ହେ ଉଦ୍ଧବ।
ନାମ କୀର୍ତ୍ତନ ନୃତ୍ୟ ଗୀତେ ମଙ୍ଗଳ କର ଅନୁବ୍ରତେ।
ନାମ କୀର୍ତ୍ତନ ନୃତ୍ୟ ଗୀତେ ମଙ୍ଗଳ କର ଅନୁବ୍ରତେ।
ମୋର ମଙ୍ଗଳେ ସର୍ବସିଦ୍ଧି ଯେ ମୋର ମହୋତ୍ସବ ବିଧି।
ମୋର ମଙ୍ଗଳେ ସର୍ବସିଦ୍ଧି ଯେ ମୋର ମହୋତ୍ସବ ବିଧି।
ସକଳ କର୍ମ ଫଳ ତେଜ ସର୍ବ ସମ୍ପୂର୍ଣ୍ଣେ ମୋତେ ଭଜ।
ସକଳ କର୍ମ ଫଳ ତେଜ ସର୍ବ ସମ୍ପୂର୍ଣ୍ଣେ ମୋତେ ଭଜ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ସକଳ ପ୍ରକାରର କର୍ମ ଆରମ୍ଭରେ, ମଧ୍ୟରେ, ଶେଷରେ ସବୁକିଛିକୁ ତ୍ୟଜ୍ୟ କରିଦେଇ କେବଳ ମୋର ଭଜନ କର। ମୋର ଭକ୍ତମାନେ ତାହା ହିଁ କରନ୍ତି, ମୋର ଉତ୍ସବ କରାନ୍ତି, ମୋର ଲୀଳା ଅନୁଷ୍ଠାନ କରାନ୍ତି, ଆନନ୍ଦ ପାଆନ୍ତି। ସକଳ ଭୂତେ ବାସ ମୋର, ମୁଁ ସର୍ବଅନ୍ତର ବାହାର।
ସକଳ ଭୂତେ ବାସ ମୋର, ମୁଁ ସର୍ବଅନ୍ତର ବାହାର।
ଉଦ୍ଧବ ମୋତେ ଦେଖ ଧ୍ୟାନେ, ମୋ ବିନେ କିଛି ନାହିଁ ଆନେ।
ଉଦ୍ଧବ ମୋତେ ଦେଖ ଧ୍ୟାନେ, ମୋ ବିନେ କିଛି ନାହିଁ ଅନ୍ୟେ।
ମୁଁ ନିରାଲମ୍ବ ନିରାଧାରେ ବସଇ ସକଳ ଶରୀରେ।
ମୁଁ ନିରାଲମ୍ବ ନିରାଧାରେ ବସଇ ସକଳ ଶରୀରେ।
ନନ୍ଦନନ୍ଦନ ଭଗବାନ କି। ଲଟାଟିଏ ମାଡ଼ିବ, ତାର ଅବଲମ୍ବନଟିଏ ଦରକାର, ଝାଟିଟିଏ ଦରକାର। କଳସଟିଏ ବସିବ, ତାର ଗୋଟେ ଆଧାର ଦରକାର, ଧାନ ଗଣ୍ଡେ, ଚାଉଳ ଗଣ୍ଡେ, ବାଲି ଟିକେ। ଭଗବାନ କହୁଛନ୍ତି ମୁଁ ନିରାଲମ୍ବ, ମୋର କିଛି ଅବଲମ୍ବନ ଦରକାର ନାହିଁ। କେମିତି ପ୍ରଭୁ ନିରାଲମ୍ବ ହୋଇ ନିରାଧାରରେ ଏ ଶରୀରରେ ବସିଛନ୍ତି? ବୋଲୋ ଆନନ୍ଦେ ଏକବାର। ସ୍ୱଭାବେ ମୁହିଁ ବିଶ୍ୱରୂପୀ ଦେଖ ଗଗନ ଯେହ୍ନେ ବ୍ୟାପୀ। ହରି ଦେଖ ଗଗନ ଯେହ୍ନେ ବ୍ୟାପୀ, ଏଣୁ ମୁଁ ସର୍ବଭୂତେ ଥାଇ ପର ଅପର ମୋର ନାହିଁ। ଏ ଘେନି ସକଳେ ସମାନ, ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନ। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଶୂଦ୍ର, ପତିତ ଚଣ୍ଡାଳ ବା କ୍ଷୁଦ୍ର।
ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଶୂଦ୍ର, ପତିତ ଚଣ୍ଡାଳ ବା କ୍ଷୁଦ୍ର।
ସର୍ବସମାନ ଦେଖ ଚିତ୍ତେ, ଶୁଣ ହୋ କହିବା ଦୃଷ୍ଟାନ୍ତେ।
ସର୍ବସମାନ ଦେଖ ଚିତ୍ତେ, ଶୁଣ ହୋ କହିବା ଦୃଷ୍ଟାନ୍ତେ।
ଅନଳ କଣା ବଡ଼ ସାନ, ଅନଳୁ ନୁହଇ ସେ ଭିନ୍ନ।
ଅନଳ କଣା ବଡ଼ ସାନ, ଅନଳୁ ନୁହଇ ସେ ଭିନ୍ନ।
ରବି।
ଶଶାଙ୍କ ରଶ୍ମି ଯେତେ ପ୍ରକାଶ ହୁଅନ୍ତି ଦିବାରାତ୍ରେ।
ରବି ଶଶାଙ୍କ ରଶ୍ମି ଯେତେ ପ୍ରକାଶ ହୁଅନ୍ତି ଦିବାରାତ୍ରେ।
ବିଚାରେ ଚନ୍ଦ୍ର ସୂର୍ଯ୍ୟ ସେଇ ଏମନ୍ତେ ସର୍ବଭୂତେ ମୁହିଁ।
ବିଚାରେ ଚନ୍ଦ୍ର ସୂର୍ଯ୍ୟ ସେଇ ଏମନ୍ତେ ସର୍ବଭୂତେ ମୁହିଁ।
କ୍ରୂର ଅକ୍ରୂର ଯେତେ ଜନ ତାହାଙ୍କୁ ଦେଖିବ ସମାନ।
କ୍ରୂର କ୍ରୂର ଯେତେ ଜନ ତାହାଙ୍କୁ ଦେଖିବ ସମାନ।
ଏମନ୍ତ ହୋଇ ଯାର ଚିତ୍ତ ତାହାକୁ ବୋଲିଣ ପଣ୍ଡିତ।
ଏମନ୍ତ ହୋଇ ଯାର ଚିତ୍ତ ତାହାକୁ ବୋଲିଣ ପଣ୍ଡିତ।
ବୋଲେ ନନ୍ଦନନ୍ଦନ ଭଗବାନ କି। ତାହେଲେ ପଣ୍ଡିତ କିଏ ଜଗତ ଭିତରେ? ନା ଯିଏ ପର ପର ଦେଖେ ନା, ଯିଏ କ୍ରୂର ଅକ୍ରୂର ଦେଖେ ନା, ଯାହାର ଦୃଷ୍ଟି ଭେଦ ଦର୍ଶନ କରେ ନା, ଅଭେଦ ଦର୍ଶନ କରେ, ସମସ୍ତଙ୍କ ପାଇଁ ସମଭାବାପନ୍ନ ହୁଏ, ସମସ୍ତଙ୍କ ଭିତରେ ଯିଏ ଈଶ୍ୱରଙ୍କୁ ଦେଖେ। ବୋଲୋ ଆନନ୍ଦେ କବାନ
ହରି ବୋଲ।
ହରି ମୁହିଁ ବସଇ ସର୍ବଭୂତେ ଏମନ୍ତେ ଦେଖିବ ନିରତେ।
ମୁହିଁ ବସଇ ସର୍ବଭୂତେ ଏମନ୍ତେ ଦେଖିବ ନିରତେ।
ମଦ ମାଶ୍ଚର୍ଯ୍ୟ ଅହଙ୍କାର କ୍ରମେ ସକଳ ହୁଅନ୍ତି ପର।
ମଦ ମାଶ୍ଚର୍ଯ୍ୟ ଅହଙ୍କାର କ୍ରମେ ସକଳ ହୁଅନ୍ତି ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ହେ ଉଦ୍ଧବ, ଯେଉଁମାନେ ପଣ୍ଡିତ, ଯେଉଁମାନେ ପଣ୍ଡିତ ଭକ୍ତ, ସେମାନେ ପର ପର ଦେଖନ୍ତି ନାହିଁ, ସବୁଠାରେ ମୋର ଦର୍ଶନ କରନ୍ତି। ମୁହିଁ ବସଇ ସର୍ବଭୂତେ, ମୁଁ ସମସ୍ତଙ୍କ ଠାରେ ଅଛି, ମୋ ବିନା ଆଉ କିଛି ହିଁ ଜଗତରେ ନାହିଁ। ସମୟ ସରୁଛନ୍ତି ଆଜି ପାଇଁ। ଭାଗବତଙ୍କର ଏ ଅନନ୍ତ ଆଶୀର୍ବାଦ ଲାଭ କରିବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।